ବିଜାଗୁଡା ଅଞ୍ଚଳରେ ଭାରତୀୟ ମାନବ ଅଧିକାର କମିଶନ ପକ୍ଷରୁ ଆବାଳବୃଦ୍ଧଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅନ୍ତର୍ଗତ ନକ୍ସାପାଳି ପଞ୍ଚାୟତ ବିଜାଗୁଡ଼ାର ଏକ ଉପାନ୍ତ ଅଞ୍ଚଳରେ ନିରୀହ ଗରିବ ଆଦିବାସୀ ଶ୍ରେଣୀର ଲୋକଙ୍କୁ ଭାରତୀୟ ମାନବାଧିକାର କମିଶନ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଷ୍ଟେଟ୍ ଫାଉଣ୍ଡର ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଆତିଥ୍ୟ ତଥା ଷ୍ଟେଟ୍ ଲିଗାଲ ଆଡଭାଇଜର ଅଶୋକ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ଅଞ୍ଚଳର ନିରୀହ ଆବାଳବୃଦ୍ଧଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ 70 ଜଣଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ଝାରସୁଗୁଡ଼ା ଜିଲ୍ଲା ସଭାପତି ଧନଞ୍ଜୟ କୁମାର, ଉପସଭାପତି ଲକ୍ଷ୍ମଣ ତଣ୍ଡିଆ, ଝାରସୁଗୁଡ଼ା ଇନଚାର୍ଜ ରବି କୁମାର ରାଉତ, ସମ୍ବଲପୁର ଜିଲ୍ଲା ଉପସଭାପତି ସମୀର ନାଗ ଓ ଜିଲ୍ଲା ଇନଚାର୍ଜ ଅଶୋକ କରାଲି, ମହିଳା ସେଲ୍ ଅଧ୍ୟକ୍ଷ ତପସ୍ୱିନୀ ମୁଣ୍ଡା, ସଦସ୍ୟ ରାଧେଶ୍ୟାମ ଗର୍ଡିଆ ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିଥିଲେ। ଗ୍ରାମ ତଥା ଆଖପାଖ ଅଞ୍ଚଳର ସମୁଦାୟ 70 ଜଣ ସହୃଦୟରେ କମ୍ବଳ ଗ୍ରହଣ କରି କମିଶନର ବଣ୍ଟନକାରୀ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ତେବେ କମିଶନ ପକ୍ଷରୁ ନିଆଯାଇଥିବା ଏହି କାର୍ଯ୍ୟକ୍ରମକୁ ଅଞ୍ଚଳରେ ଅନେକ ପ୍ରଶଂସା ମିଳିଥିବା ବେଳେ ଏହି ପ୍ରଶଂସନୀୟ କାର୍ଯ୍ୟକୁ ଖୁସିରେ ସମସ୍ତେ ସ୍ୱାଗତ କରିଥିଲେ। Bureau report, viral Jharsuguda.